ନମସ୍କାର କରନ୍ତିନି, କାରଣ ଆମେ ହେଉଛୁ କ୍ଷତ୍ରିୟ, ତମେ ହେଉଛ ବ୍ରାହ୍ମଣ।
ସେତେ ଯାହାହେଲେ ରାଜା।
ନମସ୍କାର କରି ଭାରି ଭୁଲ କଲ।
ନାଇଁ, ରାଜା ପୁରା।
ଆଉ ମୋ ପାଖକୁ ଆସ। କେତେ ମାସର ଦରମା ବାକି ଅଛି?
ପାଖକୁ ଯିବି। ହଜୁର, 17 ମାସ ହେଲା ଦରମା ପାଇନି।
17 ମାସ।
ସପୋଜ ଦରମା ଯେତେ ପାଇଲି, ଚପଲ ବି ନାହିଁ।
ଆଚ୍ଛା,
ଆଉ ଚଷମା ଥିଲା ସେ।
ବେଗ ବି ଅଖା ଆଣିଛ।
ନାଇଁ, ପକେଟ ଅଛି।
ଆଉ ଦରମା 17 ମାସର କୋଉଠୁ ନବ?
ଶୁଣ ଶୁଣ
କେତେ ଦେବେ? ପକେଟ ଅଛି ଦି ଚାରିଟା ପକେଟ ଅଛି, ଚାରିଟା ପକେଟ ଅଛି।
ଆଁ, ଆଉ ପକେଟେ ଜାଗା ହବନି ମ। ରୁହ, ମୁଁ ଅଖାଟେ ନେଇକି ଆଉଛି।
ଆରେ ମାଷ୍ଟରାଣୀ, ମାଷ୍ଟରାଣୀ,
ମାଝି,
ହଁ।
ଏଇ
ତମେ ଯୋଉ ମୋ ପିଲାଙ୍କୁ ଟ୍ୟୁସନ କରିଛ,
ହଁ,
ମାଷ୍ଟରଙ୍କ ଘରଣୀ,
ଟ୍ୟୁସନ ଭଲ ଭାବରେ କରିଛ,
ବଢିଆ ପଢୁଛନ୍ତି, ଭଲ
ମାଷ୍ଟରଙ୍କ ଘରଣୀ।
ଭଲ ପଢିଛନ୍ତି?
ଭଲ ପିଲା।
ହଁ। ଆଚ୍ଛା ଗୁରୁଜୀ, ସେଦିନ ତମେ ଭାରି କୁମ୍ଭୀର କାନ୍ଦଣା ପକେଇକି ଆସିଲ ରାଜବାଟିକି, ମୋ ଛାତି ଦୋହଲେଇ ଦେଲ।
ହଁ,
ମୋ ପୁଅ ମରିଗଲା, ମୁଁ ଏପର୍ଯ୍ୟନ୍ତ ବି
କାନ୍ଦିଛି ଆଉ। ମୁଁ ତ ବର୍ତ୍ତମାନ ସୁଦ୍ଧା କାନ୍ଦୁଛି ଆଉ।
ଅମର ମଲା କେମିତି?
ଟିକେ ମତେ ଟାଇମ୍ ଦଅନ୍ତା ବୋଲେ ମୁଁ କହନ୍ତି। ହଜୁର, ମତେ ଟିକେ ଟାଇମ୍ ଦଅନ୍ତୁ, ମୁଁ କହିବି।
କେତେ ଟାଇମ୍ ନବ ତମେ?
ଏ ଅଳ୍ପ, 2-3 ମିନିଟ୍ ମାତ୍ର।
ହଁ, କୁହ।
ତୁ ବୋପା ଆଗରେ କହୁଛୁ,
ମୁଁ କହିନି, ତମେ କିଛି କୁହନି ଶୁଣା।
ତୁ ବୋପା ଆଗରେ
ନାଇଁ, କହିବି ବୋଲି ଭାବୁଥିଲି ଯେ କହିନି ତମ ନାଁରେ। ତମକୁ 5 ଲକ୍ଷ ଟଙ୍କା ଦେଇ ମୋ କଥା
ଏକ ନମ୍ବର ବିଦ୍ୟା ପିଲା।
ହଁ, ସେ
ହଁ, ଆରେ ପୁଅ, ତୁ କହୁଛୁ ଟଙ୍କାଟେ ଦେଲ।
ଫୋନ ପେ ନମ୍ବର ଦେଇଦିଅ।
ଏ ବନ୍ଧା ତ ଭଲ ହେଇଛି। ଏ ପୁଅ, ତୁ ଯୋଉ କର୍ମ କରୁନୁ, ମତେ କହିଲୁ। ହଁ, ତୁ କହନି, ମୁଁ ରାଜା ଆଗରେ ଭଲ କମିଦନ, ତମେ ବନ୍ଧା ହେଲା କଣ?
କେତେ ସମୟ ନେଲ?
ମାତ୍ର 5 ମିନିଟ୍ କହିଦେଲେ ଆଉ।
2 ମିନିଟ୍ କହିଦେଲ, 5 ମିନିଟ୍ କାହିଁ ନେଲ?
ନାଇଁ, 5 ମିନିଟ୍ କହିଦେଲି। ମୁଁ କେବେ ମିଛ କହିବି?
ଏଇଟା ହେଉଛି ରାଜ୍ୟ ଶାସନ କଥା।
ମୁଁ କେବେ ମିଛ କହିବି? ବ୍ରାହ୍ମଣକୁ ମିଛ କହିବି?
ଦରକାର। ମୋ ପିଲାଙ୍କଠୁ ଟ୍ୟୁସନ ପଇସା କେତେ ନେଇଛ? ଯୋଉ ଟ୍ୟୁସନ କରେଇଥିଲ ଅମର ମରିବାକୁ
ମୁଁ
ବତେଇଥିଲ, କେମିତି ମାରିବ?
ଆପଣ ପୁରା ଦରମା କେବଳ 17 ମାସ ହେଲେ ବାକି ଅଛି।
ଗଛରେ ଚଢ଼େଇ ଦବ।
ହଜୁର, ମୁଁ କେତେ ବର୍ଷ ହେଲାଣି ମୋର ଏତେ ମନେ ନାହିଁ, ପାଖାପାଖି 20 ବର୍ଷ ପାଖାପାଖି ହବ।
ହଁ
ଆଉ ମୋ ଖାତା ଦେଖିଲେ କହନ୍ତି ତ କେତେ ମାସ।
ହଁ, ଖାତା ଦେଖିବ।
ଖାତା ଦେଖିଲେ ଲେଖା ହେଇଛି କେତେ।
ଅମର ମଲା କେମିତି?
ଆରେ କଣ ମୋର ମଲା କେମିତି ଦେଖିଲେ?
କେମିତି ମଲା ତମେ ଜାଣିନ? ମୋର
ଅମରକୁ ଫଳ ପାଇଁ କିଏ ପଠେଇଥିଲା? ତମର ସେଦିନ ଥିଲା ଏକାଦଶୀ। ହଁ, ରାଜପୁତ୍ର ମାନେ ତମେ ଫଳ। କୁହ, ଅମର କେମିତି ମଲା?
ମଲା ତ
ଅମର କେମିତି ମଲା? ଏଇ ମା, ତୋତେ ଆଣି ରାଜ୍ୟରେ ଗୁରୁଜୀ ହିସାବରେ ରଖିଲି, ଖାଇବା ପିଇବା ଦେଇ ପୋଷିଲି ତୁ। ହଁ,
ଗୁରୁ ଗୁରୁ ଗୁରୁ, ତମେ ମଗିଚା ସତ କଥା ମୁଁ ପିଟେଇ ଦେବେ।
ବାଡ଼ିଆ ଭଲି ଭଲି।
ଆଉ ବାଡ଼ାନି, ଆଉ ବାଡ଼ାନି, ମୋର ଗୋଟିଏ ବୋଲି ବଡ ଭାଇ, ଆଉ ବାଡ଼ାନି।
ତମେ ହଉଛ ନାଟକର ଗୋବର୍ଦ୍ଧନ, ତମେ ଶିକ୍ଷା ଦେଇଛ ମୋ ପିଲାଙ୍କୁ ହିଁ।
ନାଇଁ ହଜୁର, ମୁଁ ଆଖି ଛୁଉଁଛି, ମୁଁ ମିଛ କହିବିନି।
ତମେ ଆଖି ଛୁଁଛ।
ଆଖି
ଏ ହେ ପିତାଶ୍ରୀ, ଗୁରୁ ହଗି ପକେଇଲେ ବୋଧେ। କି ଗନ୍ଧଲୋ ବୋପା ମା, ହଗି ପକେଇଲେ ତ ଜଣା ପଡିଲା।
କହ କହ,
କଣ କହିବି ଆଉ ହଜୁର?
ମୋ ସ୍ତ୍ରୀ ହେକା ଏଇଠି ବସୁଛି, ମୋ ଶାଳୀ ହେକା ବସୁଛି, ମତେ ନଙ୍ଗଳା କରିକି ବାଡ଼ଉଛ, ମତେ ଲାଞ୍ଜ କରି
ଯେ ପର୍ଯ୍ୟନ୍ତ ସତ୍ୟ କଥା ନ କହିଛ, ସେ ପର୍ଯ୍ୟନ୍ତ ମୁଁ ତୁମକୁ ପ୍ରହାର କରିବି।
ଆଉ କଣ କରିବି?
ମୋ ପୁଅ ମର ମଲା କେମିତି? ଏମାନଙ୍କୁ କୁପଥଗାମୀ କରେଇଛ କେବଳ। ତମେ ଯଦି
କେତେ ବାଡ଼େଇଲାଣି କହୁନୁ?
ଆଉ ଯୋଉ ପଇସା ନେଲ ଆମକୁ ଠକାଠକି କରିକି,
ରାନ୍ଧିକି।
3 ଲକ୍ଷ ଟଙ୍କା ମୁଁ ଦେଇଛି, ଭାଇ ତ କହୁଛୁ ସୁନା ଦେଲା ଯେତିକି ତମର ଆଉ 10 ବର୍ଷ କିଣା କିଣି।
ଏ ଗୁରୁଜୀ, ମୋ ପିଲାଙ୍କୁ ପ୍ରବର୍ତ୍ତେଇ ତମେ ସୁନା ରୂପା ଅନେକ ହରିଛ।
ଠକିଲୁ।
ଆଜି ମୋ ଆଗରେ ଆସି କହୁଛ ନା 17 ମାସର ଦରମା। ଅମର କଥା କୁହ।
ଆମର କହିବି।
କୁହ।